ନମସ୍କାର। କହିଲେ କହିବେ କହୁଛି, ସୋସିଆଲ ମିଡ଼ିଆର ପାୱାର ଅନୁଭବ କରୁଛନ୍ତି ଜନତା। ପ୍ରଥମେ ଆଜି ଗୋଟେ ବଢ଼ିଆ ଉଦାହରଣ ଦେବି। ଭାରତର ସ୍ୱଚ୍ଛତମ ସହର, ସ୍ମାର୍ଟ ସିଟି ଇନ୍ଦୋର। ଇନ୍ଦୋରରେ ପାଣି ବିଷାକ୍ତ ପାଣି, ସେଟା ତା ଭିତରେ କଣ୍ଟାମିନେଟେଡ୍ କ'ଣ, 14 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଥମେ ଏଇଟାକୁ ଯିଏ ମନ୍ତ୍ରୀ ଥିଲେ କୈଳାସ ବିଜୟବର୍ଗୀୟ, ଆଗରୁ ଆପଣ ଦେଖିଥିବେ ମୁଖପାତ୍ର, ନ୍ୟାସନାଲ ସ୍ପୋକ୍ସମ୍ୟାନ୍ ହେଇକି ବଡ଼ ଓଲଟ ପଲଟଙ୍ଗ କଥା କହୁଥିଲେ। ସିଏ ଏତେ ବଡ଼ ଅଘଟଣ ବିପାକ ଯେଉଁଟା ଦୁର୍ବିପାକ, ତାକୁ ନେଇକି ଗୋଟେ ମଜାକ ଭଳିଆ ଇଏ କରୁଥିଲେ। ଜଣେ ରିପୋର୍ଟରଙ୍କ ପ୍ରଶ୍ନକୁ ସେ ନେଇକି ତାକୁ ଇଲେଇତି କଲେ, କିନ୍ତୁ ଏମିତି ସୋସିଆଲ ମିଡ଼ିଆରେ ଧୁଲେଇ ହେଲା, ଏମିତି ଧୁଲେଇ ହେଲା ଯେ କୈଳାସଙ୍କୁ କ୍ଷମା ଯାଚନା କରିବାକୁ ପଡ଼ିଲା। କ'ଣ ସେ ତ ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି ସରକାର ଉପରେ ଭାରତୀୟ ଜନତା ପାର୍ଟି ସରକାର, କୈଳାସ ବିଜୟବର୍ଗୀୟଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିଲା, ଆଜ୍ଞା ମୋ ଲୋକମାନେ ମରିଯାଇଛନ୍ତି, ଏଟା ଠିକ୍ ନାହିଁ। Power of social media. ଆମର ଏଠି ଦେଖନ୍ତୁ, ଇଏ ହାଫ୍ ଅନୁଭବ କରୁଛନ୍ତି, କରିପାରୁନାହାନ୍ତି, ଅନୁଭବ କରୁଛନ୍ତି, କରିପାରୁନାହାନ୍ତି। ଯେତେବେଳେ ବଢ଼େଇ ଦେଲେ ବିଧାନସଭାରେ ଏମିତି ଆସିଲା ଧମାଧମ ଧନାଧନ, ସମସ୍ତେ ଏକ ହେଇଗଲେ ସବୁ ବିଧାୟକଙ୍କର। ତା ଭିତରେ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି, ଉପବାଚସ୍ପତି କ୍ୟାଟେଗୋରୀ ଅଛି। ସମସ୍ତଙ୍କର ଦରମା କାହିଁ କେତେ ଗୁଣ ବଢ଼େଇ ଦିଆଗଲା। ଉପରୁ ହେଲା ଯେ ଅନେକ ଭାଜପା ଷ୍ଟେଟ୍ ରୁଲ୍ ଷ୍ଟେଟ୍ ଅଛି, ସେଠି ତ ବର୍ତ୍ତମାନ ଏମିତି ବହୁତ ପ୍ରେସର ପଡ଼ିବ, ଯାହା ହଉ। କିନ୍ତୁ ସେ କଥା ଏତେ ଜନତା ତାତିଗଲା। ଆପଣ ସୋସିଆଲ ମିଡ଼ିଆ, ମୁଁ ଆପଣଙ୍କୁ ଗୋଟେ କହିଥିଲି ନା, ଆମର ଗୋଟେ ଏପିସୋଡ଼ ଯେଉଁଟା ଆମେ ତାକୁ ଛୋଟ କରିକି ନେଇଥିଲୁ, କହିଲେ କହିବେ କହୁଛିରେ, ସେଠି ଆପଣ ଏବେ ବି ଦେଖନ୍ତୁ, ଅନ୍ୟାନ୍ୟ ଯେଉଁଟା ଅଛି ଆମର ଇନଷ୍ଟାଗ୍ରାମରେ, ଫେସବୁକରେ, ମୋର ନିଜସ୍ୱ ଇଏରେ, ମାନେ ପାଖାପାଖି 2000ରୁ 99% ହେଉଛି ସରକାରଙ୍କ ବିରୋଧରେ। ଶେଷରେ କହିଲେ, ଆମେ କହିଲୁ ଜନ ଅସନ୍ତୋଷ, ସରକାର କହିଲେ ଜନଭାବନା, ଏ ନା ନାହିଁ? ସେଥିରୁ କିଛି ଶିଖିଲେ ନାହିଁ। ପୁଣି ଯେଉଁ ଚାଲିଲା ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ ଗ୍ରୀନ୍ ଷ୍ଟିକର ଡେଟ୍, ଧମକ ଚମକ, ଶେଷରେ ବାହାନା କରିକି ଘୁଞ୍ଚି ଗଲେ, କହିଲେ ଷ୍ଟିକର ଦରକାର ହିଁ ନାହିଁ, ଷ୍ଟିକର ଦରକାର ହିଁ ନାହିଁ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଘୁଞ୍ଚେଇ ଦେଲେ। ଜନ ଅସନ୍ତୋଷ। ୟା ପଛରେ ଆପଣ କ'ଣ ଜାଣିଛନ୍ତି କିଏ? ଅଫିସର। ଅଫିସର, ଏ ପରିବହନ ବିଭାଗର ସେଇ ଅଣ ଓଡ଼ିଆ ଅଫିସର। ସେଇ ଓଡ଼ିଆଙ୍କୁ ଯେତେ ମାନେ ସେ ଭାବି ଦେଇଛନ୍ତି ଓଡ଼ିଆଙ୍କ ପଛରୁ ଯେତେ ମାରିଲେ ବି ଏମାନେ କିଛି କହିବେ ନାହିଁ। ଆଇଡ଼ିଆ କାହାର? ବଢ଼େଇ ଦିଆଯାଉ ଦରମା, ପୁଣି ବର୍ଗୀକରଣ ଯେଉଁ କ୍ଲାସିଫିକେସନ, କେଉଁ ହେଡ଼୍ରେ କିଏ କେତେ ପାଇବ, କାହା ଆଇଡ଼ିଆ? ମୁଖ୍ୟମନ୍ତ୍ରୀଙ୍କର କେହି ନିଜ ଲୋକ ଥିବେ, ସେଇ ତାଙ୍କର ଆଇଡ଼ିଆ ଥିବ, କିମ୍ବା ସରକାରଙ୍କର ଯିଏ ବହୁତ ପ୍ରଶାସନିକ ଅଧିକାରୀ ଥିବେ, ବଡ଼ ଅଧିକାରୀ, ସେଇମାନେ ଗୋଟେ ଫ୍ରେମ୍ କରିଥିବେ, ବଢ଼େଇ ଦିଆଯାଉ, ସମସ୍ତେ ତ ଖୁସି ହେବେ ଆଉ ସରକାରଙ୍କ ବିରୁଦ୍ଧରେ କେହି କିଛି ପାଟି ଫିଟେଇବେନି, ଏ ନା ନାହିଁ? ଅଫିସରମାନଙ୍କ ଯୋଗୁଁ ଏ ସରକାର ଆହୁରି ହରଡ଼ ଘଣାରେ ପଡ଼ିବେ। ଏ ସରକାର ବୁଝିବା କଥା ଯେ ନବୀନ ସରକାରଙ୍କ ଅମଳରେ, ମୁଁ ଆଜି ଯେଉଁଟା କହୁଛି ଆପଣମାନେ ତାକୁ ଗଭୀର, ନବୀନ ସରକାରଙ୍କ ଅମଳରେ ମିଡ଼ିଆ ପୁରା ଗୋଟେ ପଟ, ସବୁ ମିଡ଼ିଆ ସମ୍ବାଦପତ୍ର ଗୋଟିଏ ପଟ, ଜୟ ପାଣ୍ଡିଆନ, ଜୟ ପାଣ୍ଡିଆନ, ଜୟ ନବୀନ, ଜୟ ସରକାର, ଜୟ ଶଙ୍ଖ, ୟା ନା ନାହିଁ? ଆପଣ ସରକାରଙ୍କୁ କେହି ବିରୋଧ କରିବା ଆପଣ ଦେଖିଥିଲେ କି? ମୁଁ ଦେଖିନି। କେବଳ ନିର୍ଭୟଟି ଗୋଠ ଛଡ଼ା ଗାଈ ଗୋଟେ ପଟ, ଗୋଟିଏ OTV channel ମଝିରେ ମଝିରେ ଉପରେ ଉପରେ ଚାଲିଲା, ଯେତିକି ପାରିଛନ୍ତି କରିଛନ୍ତି, ଆଉ ତ ସବୁ ଗୋଟିଏ ପଟ। କିନ୍ତୁ ସରକାର ଜନତା ତାତିଗଲେ କାହିଁକି? ସୋସିଆଲ ମିଡ଼ିଆ ପାୱାରକୁ ଅଣଦେଖା କରିଗଲେ। ସିଏ ତାଙ୍କ ଇଏ ରହିଲେ, ତାଙ୍କର IT cell ଅଛି, ସିଏ ଧୁମ୍ ତାଙ୍କର ଇଏ କଲେ। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁମାନେ ସକ୍ରିୟ ଥିଲେ, ସେଇମାନେ RTI ଆକ୍ଟିଭିଷ୍ଟଙ୍କୁ ତ ବାନ୍ଧିକି ମାରି ଦେଇଛନ୍ତି। RTI ଆକ୍ଟିଭିଷ୍ଟଙ୍କୁ, RTI activist ଯେତିକି ଜେଲ୍ ଫେଲ୍ ଯାଇଛନ୍ତି, କେହି ଯାଇନାହାନ୍ତି, କୌଣସି ପଲିଟିକାଲ ଲିଡର ତ ଯାଇନାହାନ୍ତି। ମାଡ଼ ହେଉଥିଲା RTI ଆକ୍ଟିଭିଷ୍ଟଙ୍କ ଉପରେ, ଭାବୁଛନ୍ତି ନା ନାହିଁ? କିନ୍ତୁ ସୋସିଆଲ ମିଡ଼ିଆ ଲୋକଙ୍କ ମନରେ ଏମିତି ଗୋଟିଏ ଧାରଣା ସୃଷ୍ଟି କରିଦେଲା ଯେ ନବୀନ ବାବୁଙ୍କ ପରେ ଏଇ ପାଣ୍ଡିଆନ ବାବୁ ହେଇଯିବେ ମୁଖ୍ୟମନ୍ତ୍ରୀ। ତାକୁ ହିଁ ଆଧାର କରିକି ଅଣ ଓଡ଼ିଆ ଓଡ଼ିଆ କଥା କହିଲେ ନା ପ୍ରଧାନମନ୍ତ୍ରୀ କହିଥିଲେ ନା ନାହିଁ? ତେଣୁ ଏ ସରକାର ଏ ପର୍ଯ୍ୟନ୍ତ ଜନମତ କଳୁନାହାନ୍ତି, କଳିବାକୁ ଚେଷ୍ଟା କରୁନାହାନ୍ତି। ମୁଁ ପୁଣି ଥରେ କହିବି, ମୋହନ ବାବୁଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ କରୁଛି, ଜନଭାବନାକୁ ସମ୍ମାନ ଦିଅନ୍ତୁ। ଏଇ ଯେଉଁ ବୁଦ୍ଧି ମାଗି ଆଣିଲା ତିଅଣ ସଡ଼କେ ପରି, ଯେଉଁ ଅଫିସରମାନଙ୍କ କଥାରେ ପଡ଼ନ୍ତୁ ନାହିଁ, ଡୁବେଇ ଦେବେ। ତୋଷାମଦକାରୀମାନେ ଡୁବେଇବା ଭାରି ସହଜ, ସେମାନେ ଡୁବେଇ ଦେବେ ହିଁ ଦେବେ। ଦୁଇଟି କଥାରେ ଆମେ ଦେଖିଲୁ ସରକାରଙ୍କୁ you turn ନେବାରେ। ଆଗକୁ ଜନଭାବନାକୁ ସମ୍ମାନ ଦିଅନ୍ତୁ। ଆଉ ଗୋଟିଏ କଥା ଯେ ସୋସିଆଲ ମିଡ଼ିଆ ଏବେ ମୋହନ ସରକାର, ଭାରତୀୟ ଜନତା ପାର୍ଟି ବିରୋଧରେ ସ୍ୱର ଉଠେଇବା ଆରମ୍ଭ କରିଛି, ପ୍ରଖର ହେଉଛି ଜନ ଅସନ୍ତୋଷ, ୟା ଫଳରେ ଅଧିକ ବ୍ୟାପିବ। ଆପଣ ଶୁଣିପାରିଲେ ଭଲ, ନ ଶୁଣିପାରିଲେ ବି ଭଲ, କାରଣ ଆପଣମାନେ କ୍ଷମତାରେ ଅଛନ୍ତି। ଆପଣ ଭାବୁଛନ୍ତି ଜନତା କିଛି କରିପାରିବେ ନାହିଁ। ଯଦି 24 ବର୍ଷର ନବୀନ ସରକାରଙ୍କର ଅନ୍ତ ଘଟେଇ ଦେଲେ, ଏଇ ଏତେ ଅନ୍ଧ ମିଡ଼ିଆ ଥାଉଁ ଥାଉଁ ଅନୁଗାମୀ ମାନେ ଆନୁଗତ୍ୟ ପ୍ରଦର୍ଶନ କରୁଥିବା ମିଡ଼ିଆ ଥିବା ସତ୍ତ୍ୱେ ଯଦି ସରକାର ବଦଳିଗଲା, ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ଆସନରୁ ହାରିଗଲେ ନବୀନ ବାବୁ, ତେଣୁ ଆପଣ ଭାବିବେ ସରକାର କ'ଣ ଏବଂ ସରକାର କ'ଣ କରୁଛନ୍ତି। ଜନତାଙ୍କ ଭାବନାକୁ ଅସନ୍ତୋଷରେ ପରିଣତ ହେବାକୁ ନ ଦିଆଯାଉ। ଖେଳନ୍ତୁ ନାହିଁ ଏଇ ଯେଉଁ ପଲ୍ୟୁସନ୍ ଫଲ୍ୟୁସନ୍ କରିକି ଯେଉଁଟା ଆରାମରେ ଛୁଞ୍ଚିରେ ହେଇଯିବ, ତାକୁ ଯଦି ଆପଣ କୁଡ଼ି କୋଦାଳ ଶାବଳ ଲଗେଇବେ, ତାହାର ପରିଣତି ବହୁତ ଖରାପ ହେବ। ବିଭୂତି ବାବୁଙ୍କର ତା ତ ବଦନାମ ହେଇଛି ହେଇଛି। ଆପଣ ଥରେ ମୁଁ ବିଭୂତି ବାବୁଙ୍କୁ କହିବି, ଗୋଟେ କେଉଁ ଜାଗାକୁ ଚାଲନ୍ତୁ, ମୁଁ ଆପଣଙ୍କୁ ପରିଚୟ କରିଦେବି, ଏଇ ହେଲେ ବିଭୂତି ବାବୁ, ଲୋକ କ'ଣ କରିବେ ଆପଣ ଦେଖିବେ। ମୁଁ ତ ଏ କଥା ଆମେ ବୁଲୁଛୁ, ଦେଖୁଛୁ। ହାଟକୁ ଯାଆନ୍ତୁ ଥରେ କେଉଁଠିକି ବୁଲିକି କହନ୍ତୁ ଯେ ସମସ୍ତେ ସାର୍ଟିଫିକେଟ୍ କରନ୍ତୁ ବୋଲି, ଲୋକ କେମିତି ହୀନସ୍ତା କରିଦେବେ ମନ୍ତ୍ରୀଙ୍କୁ। ତେଣୁ ଜନତାଙ୍କ ଆୱାଜ ଶୁଣନ୍ତୁ, ଜନତାଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଯଦି ଇଏ ସରକାର କହିବେ ଲୋକ ସରକାର, ଯଦି ଲୋକ ଭାବନାର ଖିଲାପରେ ଯିବେ, ତାହେଲେ ଭବିଷ୍ୟତଟା ଏତେ ମୋତେ ଉଜ୍ଜଳ ଦେଖାଯାଉନାହିଁ। ଆପଣ ଭଲ ଭାବିଲେ ଭାବନ୍ତୁ, ଖରାପ ଭାବିଲେ ଭାବନ୍ତୁ, ଆପଣ କ୍ଷମତାଶାଳୀ। ଆମେ କହିବା କଥା କହିଦେଉଛୁ ନା, ଆପଣମାନେ କ'ଣ କହୁଛନ୍ତି?